ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଗତକାଲି ପୂର୍ବାହ୍ନରେ ସମ୍ବଲପୁର ଓ ରେଢ଼ାଖୋଲରେ ବିଜେଡି ମହିଳା ମୋର୍ଚ୍ଚା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗ୍ୟାସ୍ ସିଲିଣ୍ଡର ରଖି ମାଟି ଚୁଲିରେ ରୋଷେଇ କରି ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଟିକସ ଆଳରେ ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଭଳି ଅତି ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦର ବୃଦ୍ଧି କରିଛନ୍ତି, ଯାହାଫଳରେ ପ୍ରତିଟି ପରିବାରର ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏହି ପ୍ରତିବାଦରେ ଗତକାଲି ବିଜୁ ଜନତା ଦଳର ମହିଳା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଏହି ଆନ୍ଦୋଳନରେ ବହୁ ବିଜେଡି କର୍ମୀ, ବିଧାୟକମାନେ ସାମିଲ ହୋଇଥିଲେ। ସମ୍ବଲପୁରରୁ ସୁଜିତ କୁମାରଙ୍କ ରିପୋର୍ଟ, ସିଏଫଆଇ ସମାଚାର।